କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ତିତଲି କ୍ଷତି 2765 କୋଟି, କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ଦୁର୍ବଳ ହେଉଛି ନକ୍ସଲ ସଂଗଠନ, ଶକ୍ତି ଗୋଟାଇବାକୁ ନାବାଳକଙ୍କୁ କରାଯାଉଛି ଭର୍ତ୍ତି। ବିକ୍ରି ହେବ ବିଜୟ ମାଲ୍ୟାଙ୍କ ଦାମୀ କାର୍। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ର। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡ୍ଲାଇନ୍ସରୁ। ବାତ୍ୟା ତିତଲିରେ କ୍ଷୟକ୍ଷତିର ପରିମାଣ 2765 କୋଟିକୁ ବୃଦ୍ଧି। ଏସ୍ଆରସି କହିଲେ, ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ଦୁର୍ବଳ ହେଉଛି ନକ୍ସଲ ସଂଗଠନ, ସଂଗଠନକୁ ସକ୍ରିୟ କରିବାକୁ ଚାଲିଛି ଚେଷ୍ଟା, ଶକ୍ତି ଗୋଟାଇବାକୁ ନାବାଳକଙ୍କୁ କରାଯାଉଛି ଭର୍ତ୍ତି। ଦୁର୍ଗାପୂଜାରେ ଦିଲ୍ଲୀ ଏମ୍ସରୁ ଆସିଲା ଖୁସି ଖବର। ପ୍ରଥମ ଥର ପାଇଁ ଡାକ୍ତରଖାନା ପରିସରରୁ ବାହାରିଲା ଜଗା, ବୁଲିଲା ଇଣ୍ଡିଆ ଗେଟ୍। ବିକ୍ରି ହେବ ବିଜୟ ମାଲ୍ୟାଙ୍କ ଦାମୀ କାର୍। ବ୍ରିଟେନ ଅଦାଲତଙ୍କ ନିର୍ଦ୍ଦେଶ, ଦାମୀ କାର୍ ବିକ୍ରି ଅର୍ଥରେ ସୁଝାଯାଉ ବ୍ୟାଙ୍କ ଋଣ। ବିପଦରେ ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗଙ୍କ ପଦ, ଅଧ୍ୟକ୍ଷ ପଦରୁ ହଟାଇବାକୁ ପ୍ରସ୍ତାବ ଆଣିଲେ ଚାରି ସେୟାର ହୋଲ୍ଡର ସଂସ୍ଥା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜଣେ 75 ବର୍ଷୀୟ ମାଙ୍କ ହାତରେ 35 ଜଣ ପିଲାଙ୍କ ଭବିଷ୍ୟତ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି କଥାଟି ସତ। ଏହି ମା ଜଣକ 35 ଜଣ ପିଲାଙ୍କୁ ନିଜ ଉଦ୍ୟମରେ ପାଠ ପଢ଼ାଇ ସେମାନଙ୍କର ଭବିଷ୍ୟତ ସଜାଡ଼ୁଛନ୍ତି। ଏହି ମହିଳା ଜଣକ ହେଲେ ଡେରାଡୁନର ବୀଣା ଯୋଶୀ। ବୀଣା ଆଜି 35 ଜଣ ପିଲାଙ୍କ ମା ହୋଇ ତାଙ୍କର ଭବିଷ୍ୟତ ସଜାଡ଼ୁଛନ୍ତି। ଭଡ଼ା ଘର ନେଇ ପିଲାଙ୍କ ପାଠପଢ଼ା ଦାୟିତ୍ୱ ବୁଝିଛନ୍ତି ଆଉ ଘରର ନାମ ରଖିଛନ୍ତି ଆଓପୋ। ଘରର ଉପର ମହଲାରେ ପିଲାଙ୍କ ପାଇଁ ଶ୍ରେଣୀ ତିଆରି ହୋଇଛି ଆଉ ସେଠାରେ ପଢ଼ନ୍ତି 35 ଜଣ ପିଲା। 20 ବର୍ଷ ଧରି ଶିକ୍ଷା ପାଇଁ କାମ କରୁଥିବା ବୀଣାଙ୍କୁ ପିଲାମାନେ ମା ବୋଲି ଡାକନ୍ତି। ତିତଲି ଦାଉରେ ହନ୍ତସନ୍ତ ଓଡ଼ିଶା। ଆସିଲା ତିତଲି କ୍ଷୟକ୍ଷତିର ରିପୋର୍ଟ। ଯାହା ଆକଳନ କରାଯାଇନଥିଲା, ତାହାଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ମୋଟ 2765 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ତେଣୁ ସହାୟତା ପାଇଁ କେନ୍ଦ୍ର ସରକାରଙ୍କୁ ଆଜି ଏହି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି। ରାଜ୍ୟର 17ଟି ଜିଲ୍ଲାର 128ଟି ବ୍ଲକର ମୋଟ 8125 ଗାଁ ତିତଲି ଦ୍ୱାରା ପ୍ରଭାବିତ ହୋଇଛି। ଏଥିରେ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି 2.63 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି। ତିତଲିରେ ମୋଟ 56,930 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 20,000 ଘର ସମ୍ପୂର୍ଣ୍ଣ ନଷ୍ଟ ଏବଂ 36,508ଟି ଘର ଆଂଶିକ ଭାଙ୍ଗିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିଭଳି 34,951 ଗୃହପାଳିତ ପଶୁପକ୍ଷୀଙ୍କ ମୃତ୍ୟୁ ଘଟିଛି। ତେବେ ବିଳମ୍ବ ନକରି ଆଜି କିମ୍ବା କାଲି ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଏହି କ୍ଷୟକ୍ଷତିର ରିପୋର୍ଟ ହସ୍ତାନ୍ତର କରାଯାଇପାରେ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ଚିକିତ୍ସା ପାଇଁ ବିଶେଷ ପ୍ରଭାବିତ ତିନିଟି ଜିଲ୍ଲାରେ 54 ଜଣ ଡାକ୍ତରଙ୍କୁ ମୁତୟନ କରାଯାଇଛି, ଯେଉଁଥିପାଇଁ ମୋଟ 86ଟି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରାଯାଇଛି। ଏହାସହ 82ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ମୁତୟନ ହୋଇଛନ୍ତି ବୋଲି ଏସ୍ଆର୍ସି କହିଛନ୍ତି। ଦ୍ୱିତୀୟ ଭଗବାନ ହେଉଛନ୍ତି ଡାକ୍ତର। ମାତ୍ର ରାଜ୍ୟର କେତେକ ସ୍ଥାନରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଅନେକ ମେଡିକାଲରେ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି। ଆଜି କଟକର ଏକ ନର୍ସିଂ ହୋମ୍ରେ ମଧ୍ୟ ଏଭଳି ଘଟଣା ଘଟିଛି। ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ଲୋକେ ହସ୍ପିଟାଲରେ ହୋହଲ୍ଲା କରିଛନ୍ତି। ହସ୍ପିଟାଲରେ ଭଙ୍ଗାରୁଜା ମଧ୍ୟ କରିଥିବା ଦେଖାଯାଇଛି। କଟକ ବଜ୍ରକବାଟି ରୋଡରେ ଥିବା ଏକ ଘରୋଇ ନର୍ସିଂ ହୋମ୍ରେ ଏଭଳି ଘଟଣା ଘଟିଛି। ମୃତ ମହିଳାଙ୍କ ପରିବାର ଓ ସମ୍ପର୍କୀୟ ହସ୍ପିଟାଲରେ ଭଙ୍ଗାରୁଜା କରିବା ପରେ ମେଡିକାଲର ମୁଖ୍ୟ ଗେଟ୍ରେ ବାହାର ପଟୁ ତାଲା ପକାଇ ଦେଇଥିବା ସୂଚନା ମିଳିଛି। ଟପ୍ କ୍ୟାଡର ନକ୍ସଲ ନିହତ ଏବଂ ଗିରଫ ପରେ ଦୁର୍ବଳ ହେବାରେ ଲାଗିଛି ମାଓ ସଂଗଠନ। ଏପରିକି ବହୁ କ୍ୟାଡର ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିବା ସଂଗଠନକୁ ଧକ୍କା ଦେଇଛି। ଏଭଳି ସ୍ଥିତିରେ ବଳ ଗୋଟାଇବାକୁ ସଂଗଠନ ପୁରା ଜୋର ଲଗାଇ ଦେଇଛି। ସୀମାନ୍ତ ଛତିଶଗଡ଼ରେ ବାରମ୍ବାର ହିଂସାକାଣ୍ଡ ଘଟାଇ ମାଲକାନଗିରି ଜିଲ୍ଲାର ଘଞ୍ଚ ଜଙ୍ଗଲକୁ ଆତ୍ମଗୋପନ ପାଇଁ ଚାଲି ଆସୁଛନ୍ତି, ଯାହାର ପ୍ରମାଣ ଗତ କିଛି ଦିନ ହେଲା ପୋଲିସ ସଫଳ ଅପରେସନରୁ ସ୍ପଷ୍ଟ ହୋଇଯାଇଛି। ତେବେ ସଂଗଠନ ଆଉ ପୂର୍ବ ଭଳି ଯୁବକ ଯୁବତୀଙ୍କ ଉପରେ ଭରସା କରିପାରୁନାହିଁ। ତେଣୁ ନାବାଳକ ଓ ନାବାଳିକାଙ୍କୁ ସଂଗଠନର ମୁହଁ କରିବାକୁ ବର୍ତ୍ତମାନ ଭର୍ତ୍ତି ଚାଲିଛି। ଏପରିକି କିଛି ସ୍ଥାନରେ ଏମାନଙ୍କୁ ତାଲିମ ଦିଆଯାଉଥିବା ଜଣାପଡ଼ିଛି। କିଛିଦିନ ତଳେ ଛତିଶଗଡ଼ରେ ପୋଲିସ କମ୍ବିଂ ଅପରେସନ ସମୟରେ ଚାରି ଜଣଙ୍କୁ ଗିରଫ କରିଥିଲା। ସେଥିରେ ଜଣେ ନାବାଳିକା ରହିଥିବା ପୋଲିସ କହିଥିଲା। ସେହିପରି କିଛି ନାବାଳକ ସିଧାସଳଖ ସମ୍ପୃକ୍ତ ଥିବା ନେଇ ପୋଲିସକୁ ପ୍ରମାଣ ମିଳିଛି। ଯଦିଓ ଏମାନେ ଅସ୍ତ୍ରଶସ୍ତ୍ର ଧରି ସମ୍ମୁଖ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇନାହାନ୍ତି, ତଥାପି ପୋଲିସର ଗତିବିଧି ସମ୍ପର୍କରେ ସୂଚନା ଦେବା, ରାସନ ସହ ଅନ୍ୟାନ୍ୟ ସାମଗ୍ରୀ ନେଇ ଦେବା କାମରେ ନିୟୋଜିତ ହେଉଛନ୍ତି। ଏଭଳି ସ୍ଥିତିରେ ଛୋଟ ଛୋଟ ପିଲାମାନଙ୍କୁ ସଂଗଠନରେ ଜଡ଼ିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆଦର୍ଶ କଥା କହୁଥିବା ନକ୍ସଲ ପ୍ରକାଶ କରନ୍ତୁ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି।
ଦୁର୍ଗା ପୂଜାରେ ଦିଲ୍ଲୀ ଏମ୍ସରୁ ଆସିଲା ଖୁସି ଖବର। ପ୍ରଥମ ଥର ପାଇଁ ଖୋଲା ଆକାଶ ତଳେ ବୁଲିଲା ଜଗା। ଏମ୍ସ ହସ୍ପିଟାଲ କ୍ୟାମ୍ପସ ବାହାରକୁ ଯାଇ ଦିଲ୍ଲୀ ସହର ବୁଲି ଦେଖିଛି ଜଗା। ଜଗା ଇଣ୍ଡିଆ ଗେଟ୍ ନିକଟକୁ ବୁଲିବାକୁ ଯାଇଥିବା ଦେଖାଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଥମ ଥର ପାଇଁ କ୍ୟାମ୍ପସ ବାହାରକୁ ଯାଇ ବୁଲାବୁଲି କରିଛି। ସେପଟେ କାଳିଆର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ସୁଧୁରିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବା ଡାକ୍ତର ପ୍ରକାଶ କରିଛନ୍ତି। ଡାକ୍ତରଙ୍କ ସୂଚନା ଅନୁସାରେ କାଳିଆକୁ ନାଜାଲ ଫିଡିଂ ବନ୍ଦ ରହିଛି ଏବଂ ତାକୁ ତରଳ ଖାଦ୍ୟ ଦିଆଯାଉଛି। ଆଜି ମହାନବମୀ। ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା। ଦେବୀଙ୍କ ଦର୍ଶନ ପାଇଁ ମଣ୍ଡପଗୁଡ଼ିକ ଚଳଚଞ୍ଚଳ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପୂଜା ମଣ୍ଡପଗୁଡ଼ିକରେ ଆଖି ଝଲସା ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେବେ ସିଧାସଳଖ ଆମେ ଯିବା ରସୁଲଗଡ଼ ସ୍ଥିତ ପୂଜା ମଣ୍ଡପ ରୟାଲ ଆଲବର୍ଟ ହଲ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସ୍ୱପ୍ନାରାଣୀ ଭୋଲ। ତେବେ ସ୍ୱପ୍ନା, ଆଜି ମାଙ୍କ ନବମୀ ପୂଜା ରହିଛି, କିଭଳି ଦେଖୁଛନ୍ତି ପୂଜାର ମାହୋଲ?
ଆପଣଙ୍କୁ ଯେଉଁ ଆଜି ରସୁଲଗଡ଼ଠାରେ ଯେଉଁ ମଲ୍ ତିଆରି କରାଯାଇଛି, ସେଠି ଦେଖୁଥିବେ ଯେଉଁ ଛୋଟ ଛୋଟ କାରୁକାର୍ଯ୍ୟ କରାଯାଇଛି, 13 ପ୍ରକାରର ଷ୍ଟୋନ୍ ବ୍ୟବହାର କରାଯାଇଛି। କାରୁକାର୍ଯ୍ୟ ଏତେ ସୁନ୍ଦର ଆକୃତିର ତୋରଣ କରାଯାଇଛି। ଲଣ୍ଡନର ରୟାଲ ଆଲବର୍ଟ ହଲ୍ ପରିକା ତିଆରି ହୋଇଛି ତୋରଣ।
ତେବେ ଯେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବାକୁ, ସେମାନେ କେତେ ଉତ୍ସାହିତ ଅଛନ୍ତି?
ଭକ୍ତମାନଙ୍କର ତ ସମାଗମ ତ ଆପଣ ଦେଖିପାରୁଥିବେ। ମୁଁ ଦେଖିବାକୁ ଚାହିଁବି ଭକ୍ତମାନଙ୍କର ସମାଗମ କୋଉଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କୁ ଦେଖିବା ପାଇଁ କେତେ କେତେ ମାତ୍ରାରେ ସବୁ ଆସିକି ପହଞ୍ଚିଛନ୍ତି ମାଙ୍କୁ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ। ଆଉ ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ମୁଁ ଚାହିଁବି ସେମାନଙ୍କର କିଛି ମତାମତ।
ନଗର ଯାଇଥିଲୁ।
ଆଚ୍ଛା, ଭୁବନେଶ୍ୱରରେ ଏ ବର୍ଷ ପ୍ରତିବର୍ଷ ଠାରୁ ଏ ବର୍ଷ
ନା, ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ଭଲ ହେଇଛି।
ସବୁଠାରୁ ଭଲ ଲାଗୁଛି?
ରସୁଲଗଡ଼ ବହୁତ ଭଲ ହେଇଛି।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଇଏ ଥିଲେ ଆମ ପ୍ରତିନିଧି ସ୍ୱପ୍ନାରାଣୀ ଭୋଲ, ଯିଏକି ଆମକୁ ସିଧାସଳଖ ରସୁଲଗଡ଼ ପୂଜା ମଣ୍ଡପରୁ ଆମକୁ ସୂଚନା ପ୍ରଦାନ କରୁଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଫେସବୁକ୍ ପ୍ରତିଷ୍ଠାତା ତଥା ମୁଖ୍ୟ ମାର୍କ ଜୁକରବର୍ଗ ଅଡୁଆରେ ପଡ଼ିଛନ୍ତି। ଜୁକରବର୍ଗଙ୍କୁ ଅଧ୍ୟକ୍ଷ ପଦରୁ ହଟାଇବାକୁ ଫେସବୁକ୍ ସେୟାରହୋଲ୍ଡରମାନେ ଦାବି କରିଛନ୍ତି। ଫେସବୁକ୍ରେ ବଡ଼ ଧରଣର ସେୟାର ରଖିଥିବା ଚାରିଟି ଆମେରିକୀୟ ସଂସ୍ଥା ଜୁକରବର୍ଗଙ୍କୁ ଫେସବୁକ୍ ଚେୟାରମ୍ୟାନ୍ ପଦରୁ ହଟାଇବାକୁ ଚାହୁଁଛି। ଏନେଇ ସେମାନେ ଏକ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଏମାନେ ଏକ ମ୍ୟାନେଜିଂ ବୋର୍ଡ ଗଠନ କରିବା ସପକ୍ଷରେ ମତ ଦେଇଛନ୍ତି। ଆସନ୍ତା ବର୍ଷ ମେ ମାସରେ ଫେସବୁକ୍ ସେୟାରହୋଲ୍ଡରଙ୍କ ବୈଠକ ବସିବ। ସେଥିରେ ଏନେଇ ଅଧିକ ଆଲୋଚନା ସହ ନିଷ୍ପତ୍ତି ହୋଇପାରେ। ଗତବର୍ଷ ମଧ୍ୟ ଜୁକରବର୍ଗଙ୍କୁ ହଟାଇବାକୁ ଏକ ପ୍ରସ୍ତାବ ଆସିଥିଲା। ତେବେ ଏହି ପ୍ରସ୍ତାବ ସେୟାରହୋଲ୍ଡର ବୈଠକରେ କାଟ ଖାଇଯାଇଥିଲା। ବର୍ତ୍ତମାନ ବିଭିନ୍ନ ବିବାଦ ଭିତରେ ଛନ୍ଦି ହୋଇପଡ଼ିଛି ଫେସବୁକ୍। ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେବା ପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଦିଲ୍ଲୀର ପଞ୍ଚତାରକା ହୋଟେଲ ହୟାତରେ ପିସ୍ତଲ ଦେଖାଇ ଗୁଣ୍ଡାଗର୍ଦ୍ଦି କରିବା ଘଟଣାର ଅଭିଯୁକ୍ତ ପୂର୍ବତନ ବିଏସ୍ପି ସାଂସଦଙ୍କ ପୁଅ ଆଶିଷ ପାଣ୍ଡେ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ଆଶିଷ ବୟାନ ଜାରି କରି ପୁରା ଘଟଣା ଉପରେ ସଫେଇ ଦେଇଛନ୍ତି। ନେତାଙ୍କ ପୁଅ ହୋଇଥିବା କାରଣରୁ ତାଙ୍କୁ ସିଧାସଳଖ ଦୋଷୀ ବିବେଚନା କରାଯାଉଛି ବୋଲି ସେ କହିଛନ୍ତି। ଏହି ମାମଲାରେ ବିରୋଧୀ ପକ୍ଷରୁ କ'ଣ ଭୁଲ ହୋଇଛି, ତାକୁ ମଧ୍ୟ ଦେଖାଯାଉ ବୋଲି ସେ କହିଛନ୍ତି। ତେବେ ସିସିଟିଭି ଫୁଟେଜ ଦେଖିଲେ ଜଣାପଡ଼ିବ ଯେ ମହିଳା ଶୌଚାଳୟରେ ସେଦିନ କ'ଣ ଘଟିଥିଲା ଓ କିଏ ଭିତରକୁ ପଶିଥିଲା ବୋଲି କହିଛନ୍ତି ଆଶିଷ ଏବଂ ସେ କାହାକୁ ବନ୍ଧୁକ ଦେଖାଇ ଧମକ ଦେଇନାହାନ୍ତି ବୋଲି ମଧ୍ୟ କହିଛନ୍ତି। ରାମ ମନ୍ଦିରକୁ ନେଇ ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ବଡ଼ ବୟାନ। ରାମ ମନ୍ଦିର ନିର୍ମାଣ ହେବା ଜରୁରୀ, ଯେକୌଣସି ଉପାୟରେ ହେଉ ପଛେ ରାମ ମନ୍ଦିର ହେବା ଉଚିତ। ଆବଶ୍ୟକ ପଡ଼ିଲେ ସରକାର ଏଥିପାଇଁ ଆଇନ ପ୍ରଣୟନ କରି ରାମ ମନ୍ଦିର ନିର୍ମାଣ କରନ୍ତୁ ବୋଲି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ କହିଛନ୍ତି। ଆଉ ଭାଗବତଙ୍କ ଏହି ବୟାନ ପରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ନାଗପୁରଠାରେ ଆର୍ଏସ୍ଏସ୍ ପକ୍ଷରୁ ବିଜୟା ଦଶମୀ ଉତ୍ସବ ପାଳନ ହେଉଛି। ଏଥିରେ ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି କେରଳ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରେ ଶ୍ରୀ ଭାଗବତ କହିଛନ୍ତି ଯେ ଲୋକେ ଦୀର୍ଘ ଦିନରୁ ଚଳିଆସିଥିବା ପରମ୍ପରାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏନେଇ କୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହା ପୁରୁଷ ମହିଳାଙ୍କ ମଧ୍ୟରେ ସମାନତା ଦର୍ଶାଇବା ପାଇଁ ଉଦ୍ଦିଷ୍ଟ। ମାତ୍ର ଏହା ଫଳରେ ଦୀର୍ଘ ଦିନ ହେବ ଲୋକଙ୍କ ପରମ୍ପରା ଓ ବିଶ୍ୱାସ ଭାଙ୍ଗିଯାଇଛି। ତେବେ ଧାର୍ମିକ ବିଷୟ ଉପରେ ଧର୍ମାଚାର ବ୍ୟକ୍ତିମାନଙ୍କ ପରାମର୍ଶ ଗ୍ରହଣ କରାଯିବା ଉଚିତ ବୋଲି ମୋହନ ଭାଗବତ କହିଛନ୍ତି।
ରାଜସ୍ଥାନର ଜୟପୁରଠାରେ ଜିକା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ସଂଖ୍ୟା ଏବେ 100ରେ ପହଞ୍ଚିଲାଣି। ସରକାରଙ୍କ ତରଫରୁ ଏହି ରୋଗକୁ ନିୟନ୍ତ୍ରଣ କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ବୁଧବାର କେନ୍ଦ୍ର ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦର ଏକ ଟିମ୍ ରୋଗ ଉପରେ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ରାଜସ୍ଥାନକୁ ଟିମ୍କୁ ପଠାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା ଅନୁଯାୟୀ, ରୋଗରେ ପୀଡ଼ିତ 100 ଲୋକଙ୍କ ମଧ୍ୟରୁ 23 ଜଣ ଗର୍ଭବତୀ ମହିଳା ରହିଛନ୍ତି। ରୋଗ ପ୍ରତିରୋଧ ପାଇଁ ଯେଉଁ ଔଷଧ ପ୍ରୟୋଗ କରାଯାଉଛି, ତାକୁ ବଦଳାଇବା ପାଇଁ ଆଇସିଏମ୍ଆର୍ର ଏକ ଟିମ୍କୁ ଜୟପୁର ପଠାଯାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏହି ଭାଇରସକୁ ନଷ୍ଟ କରିଦେବାକୁ ଚେଷ୍ଟା କରାଯାଉଛି। ବିକ୍ରି ହେବ ମଦ ସମ୍ରାଟ ବିଜୟ ମାଲ୍ୟାଙ୍କ ଛଅଟି ଦାମୀ କାର୍। ବ୍ରିଟେନର ଏକ ଅଦାଲତ ମାଲ୍ୟାଙ୍କ କାର୍ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। କାର୍ ବିକ୍ରି ହେଲେ ସେଥିରୁ ଯେଉଁ ଟଙ୍କା ଆସିବ, ସେଗୁଡ଼ିକ ବ୍ୟାଙ୍କରେ ଦିଆଯିବ। ଭାରତୀୟ ବ୍ୟାଙ୍କଗୁଡ଼ିକରେ ମାଲ୍ୟାଙ୍କ ଉପରେ 10,000 କୋଟି ଟଙ୍କାର ବକେୟା ରହିଛି। ଋଣ ପରିଶୋଧ କରିନପାରିବାରୁ 2016ରେ ସେ ଦେଶ ଛାଡ଼ି ଲଣ୍ଡନ ଚାଲିଯାଇଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବାତ୍ୟା ତିତ୍ଲିରେ କ୍ଷୟକ୍ଷତିର ପରିମାଣ 2765 କୋଟିକୁ ବୃଦ୍ଧି। ଏସ୍ଆରସି କହିଲେ, ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ଦୁର୍ବଳ ହେଉଛି ନକ୍ସଲ ସଂଗଠନ। ସଂଗଠନକୁ ସକ୍ରିୟ କରିବାକୁ ଚାଲିଛି ଚେଷ୍ଟା। ଶକ୍ତି ଗୋଟାଇବାକୁ ନାବାଳକଙ୍କୁ କରାଯାଉଛି ଭର୍ତ୍ତି। ଦୁର୍ଗାପୂଜାରେ ଦିଲ୍ଲୀ ଏମ୍ସରୁ ଆସିଲା ଖୁସି ଖବର। ପ୍ରଥମ ଥର ପାଇଁ ଡାକ୍ତରଖାନା ପରିସରରୁ ବାହାରିଲା ଜଗା, ବୁଲିଲା ଇଣ୍ଡିଆ ଗେଟ୍। ବିକ୍ରି ହେବ ବିଜୟ ମାଲ୍ୟାଙ୍କ ଦାମୀ କାର୍। ବ୍ରିଟେନ ଅଦାଲତଙ୍କ ନିର୍ଦ୍ଦେଶ, ଦାମୀ କାର୍ ବିକ୍ରି ଅର୍ଥରେ ସୁଝାଯାଉ ବ୍ୟାଙ୍କ ଋଣ। ବିପଦରେ ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗଙ୍କ ପଦ। ଅଧ୍ୟକ୍ଷ ପଦରୁ ହଟାଇବାକୁ ପ୍ରସ୍ତାବ ଆଣିଲେ ଚାରି ସେୟାର ହୋଲ୍ଡର ସଂସ୍ଥା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।